ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ପଛରେ କି କାରଣ? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ? ଦୁର୍ଘଟଣାଗ୍ରସ୍ତ ବିମାନର ଶେଷ ମିନିଟ୍ରେ ଘଟିଥିଲା କ'ଣ? ଏସବୁର ଗୁମର ଖୋଲିବ କି ଦୁର୍ଘଟଣାସ୍ଥଳରୁ ମିଳିଥିବା ବ୍ଲାକବକ୍ସ? କୁହାଯାଉଛି, ଏୟାର ଇଣ୍ଡିଆ ବୋଇଂ 787 ଡ୍ରିମ୍ ଲାଇନ୍ର ବିମାନରେ ଦୁଇଟି ବ୍ଲାକବକ୍ସ ଥିଲା। ତେଣୁ ସେଥିରେ ସବୁ ତଥ୍ୟ ରେକର୍ଡ ହୋଇଥିବା ଅନୁମାନ କରାଯାଉଛି। ଯେମିତିକି ବିମାନ ଉଡ଼ାଣ ଆରମ୍ଭ ବେଳେ ପାଇଲଟ ଓ କ୍ରିଉ ମେମ୍ବର କ'ଣ କଥା ହୋଇଥିଲେ, ଏଟିସିକୁ ପାଇଲଟ କ'ଣ କହିବାକୁ ଚାହୁଁଥିଲେ, ଇଞ୍ଜିନ୍ରୁ ବାହାରିଥିବା ଶବ୍ଦ ଓ ପବନର ବେଗ କ'ଣ ଥିଲା, ସବୁ ଗୋଟି ଗୋଟି ହୋଇ ସେଥିରେ ରେକର୍ଡ ହୋଇଛି। ଯେହେତୁ ବ୍ଲାକ୍ ବକ୍ସରେ କକପିଟ୍ ଭଏସ୍ ରେକର୍ଡର ସିଭିଆର୍ ଓ ଫ୍ଲାଇଟ୍ ଡାଟା ରେକର୍ଡର ଏଫ୍ଡିଆର୍ ମଧ୍ୟ ଥାଏ, ତେଣୁ ବିମାନ ଦୁର୍ଘଟଣା ପୂର୍ବର ଅଧିକାଂଶ ତଥ୍ୟ ଏଥିରେ ରହିଥିବା କୁହାଯାଉଛି। ୟା ପୂର୍ବରୁ ଗୁଜରାଟ ଏଟିଏସ୍ ହାତରେ ଲାଗିଥିବା ଡିଜିଟାଲ ଭଏସ୍ ରେକର୍ଡର ବା ଡିଭିଆର୍ ତଥ୍ୟକୁ ନେଇ ବି ଆରମ୍ଭ ହୋଇଯାଇଛି ଖୋଳତାଡ଼। ଏହି ଡିଭାଇସ୍ରେ ବିମାନରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ୍ ରହିଛି, ଯାହା ପ୍ଲେନ୍ ଭିତରର ସବୁ ଆନାଲଗ ଭିଡିଓ ସିଗ୍ନାଲକୁ ଡିଜିଟାଲରେ ପରିଣତ କରିଥାଏ। ତେଣୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନଆଇଏ, ଗୁଜରାଟ ଆତଙ୍କୀ ନିରୋଧ ସ୍କ୍ୱାଡ୍ ଏଟିଏସ୍ ସହ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି ସମସ୍ତେ ବ୍ଲାକ୍ ବକ୍ସ ଓ ଡିଭିଆରକୁ ନେଇ ତନାଘନା ଚଳାଇଛନ୍ତି।
ଦୁର୍ଘଟଣା ପରେ ଆରମ୍ଭ ହୋଇଛି କାରଣ ଖୋଜା। ବିଶ୍ୱର ସବୁଠାରୁ ସୁରକ୍ଷିତ ବିମାନ କୁହାଯାଉଥିବା ବୋଇଂ 787ରେ କିପରି ଘଟିଗଲା ଏତେ ବଡ଼ ଅଘଟଣ?
सर, ये क्या है हाथ में?
ये डीवीआर है, डीवीआर।
डीवीआर अंदर का मैक्स का?
नहीं, वो देखना पड़ेगा कि कौन सा है। मलबे में से निकला है।
मलबे में से निकला है। सर, और क्या क्या निकला है?
डीवीआर है, ये डीवीआर है, डीवीआर नहीं, वो मलबे में से निकला है।
मलबे में से निकला है?
Please, please.
ତେବେ ବିଭିନ୍ନ ଦିଗରୁ ବିମାନ ଦୁର୍ଘଟଣାର ଖୋଳତାଡ଼ ଭିତରେ ଉଙ୍କି ମାରୁଛି ମାଳମାଳ ପ୍ରଶ୍ନ। କ'ଣ ହୋଇଥାଇପାରେ ଭୟଙ୍କର ପ୍ଲେନ୍ କ୍ରାସ୍ର ଅସଲ କାରଣ? କାହିଁକି ରନ୍ୱେରୁ ଉଠୁ ଉଠୁ ନିଆଁ ପିଣ୍ଡୁଳା ପାଲଟିଗଲା ଏୟାର ଇଣ୍ଡିଆର ଏହି ଅତି ସୁରକ୍ଷିତ ଓ ଅତ୍ୟାଧୁନିକ ଫ୍ଲାଇଟ୍? ଯେହେତୁ ବୋଇଂ 7878 ଡ୍ରିମ୍ ଲାଇନ୍ର ୱାଇଡ୍ ବଡି ସାଙ୍ଗକୁ କମ୍ ଇନ୍ଧନରେ ବି ଉଡ଼ାଣର ଦକ୍ଷତା ରହିଛି, ତେଣୁ ଇଞ୍ଜିନ୍ ଫେଲ୍ ନା ବାର୍ଡ ହିଟ୍, ଦୁର୍ଘଟଣା ପଛରେ ଏ ଦୁଇ କାରଣକୁ ଯେତିକି ଗୁରୁତ୍ୱ ଦିଆଯାଇଛି, ତା ସହ ଅନ୍ୟ କିଛି ଅନ୍ତର୍ଘାତୀ ଷଡ଼ଯନ୍ତ୍ର ଦିଗକୁ ବି ଅଣଦେଖା କରିପାରୁନାହାନ୍ତି ବିଭିନ୍ନ ତଦନ୍ତକାରୀ ସଂସ୍ଥା।
There could be various reasons. Ahmedabad is known to have a lot of bird activity. Could be bird ingestion is there and both engines are flamed out. Secondly, this aircraft has come from Delhi and it is flying at an altitude, so the wings become cold, and inside the wings the fuel tanks are there, which causes fuel condensation.
ଯେହେତୁ ଦୁର୍ଘଟଣାରେ ଜଳିଯାଇଥିବା ବିମାନର ଯାତ୍ରୀ ଓ ଅନ୍ୟ ମୃତକଙ୍କ ମରଶରୀର ଚିହ୍ନିବା କଷ୍ଟକର ହୋଇପଡ଼ିଛି, ତେଣୁ ସମସ୍ତଙ୍କର ଡିଏନ୍ଏ ଟେଷ୍ଟ କରିବାକୁ ହୋଇଛି ନିଷ୍ପତ୍ତି। ସେଥିପାଇଁ ରକ୍ତ ନମୁନା ଦେବାକୁ ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ଆଜି ମୃତକଙ୍କ ସମ୍ପର୍କୀୟଙ୍କର ଭିଡ଼ ଲାଗିଥିଲା। ପାଖାପାଖି 200 ଜଣଙ୍କଠାରୁ ଡିଏନ୍ଏ ନମୁନା ସଂଗ୍ରହ କରାଯାଇଥିବା ସୂଚନା ମିଳିଛି, ଯାହାର ରିପୋର୍ଟ ଆସିବାକୁ 72 ଘଣ୍ଟା ସମୟ ଲାଗିବ।
ଫରେନ୍ସିକ୍ ସାଇନ୍ସ ଟିମ୍ ଲାବୋରେଟୋରୀ सारा का सारा काम कर रही है। उसके रिगार्डिंग जो डीएनए आइडेंटिफिकेशन किया जा रहा है वो चल रहा है और उसके हिसाब से डीएनए मैच करके और डेड बॉडीज उनके परिजनों को हैंड ओवर कर दी जाएगी।
ବ୍ୟୁରୋ ଇନପୁଟ ସହ ଅହମ୍ମଦାବାଦରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।